କନ୍ଧମାଳ ଜିଲ୍ଲା ଘୁ.ଉଦୟଗିରି ଏକ ବହୁ ପୁରାତନ ସହର, ବିଜ୍ଞାପିତ ଅଞ୍ଚଳ ପରିଷଦ, ବ୍ଲକ ଏବଂ ତହସିଲ, ଯାହାର ବିକାଶ ବହୁ ପଛରେ ପଡ଼ିଥିବା ଦେଖାଦେଇଛି। ତେବେ ଘୁ.ଉଦୟଗିରି ବ୍ଲକ ମାଲିକାପଡ଼ି ଗ୍ରାମ ପଞ୍ଚାୟତର ସିର୍କୀ ଠାରେ ଜଳ ପ୍ରକଳ୍ପ ଯୋଜନା ଦ୍ୱାରା ଏକ ଡ୍ୟାମ ବହୁ ବର୍ଷ ପୂର୍ବେ ନିର୍ମିତ ହୋଇଛି, ଯାହାକି ଘୁ.ଉଦୟଗିରିର ତଳିଆ ଅଞ୍ଚଳରେ ଥିବା ଚାଷ ଜମିକୁ ଚାଷ ନିମନ୍ତେ ପାଣି ଯୋଗାଇ ଆସୁଛି। ହେଲେ ବହୁଦିନ ହେଲା ଏହାର ରକ୍ଷଣାବେକ୍ଷଣ ହୋଇନଥିବା ଯୋଗୁଁ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସିର୍କୀ ଡ୍ୟାମରୁ ବହୁ ବର୍ଷ ହେବ ପଙ୍କ ଉଦ୍ଧାର କାର୍ଯ୍ୟ ମଧ୍ୟ ହୋଇନଥିବା ଅଞ୍ଚଳବାସୀଙ୍କ ପକ୍ଷରୁ ସୂଚନା ମିଳିଛି। ତେବେ ବର୍ଷା ପାଣି ଦ୍ୱାରା ପାହାଡ଼ ମାଟି ଘାଇ ଭିତରେ ପଶିବା ଦ୍ୱାରା ଖାଲୁଆ ଅଞ୍ଚଳରେ ମାଟି ପୂର୍ଣ୍ଣ ହୋଇ ଜଳସ୍ତର ଦିନକୁ ଦିନ କମି ଯାଉଥିବା ଦେଖାଦେଇଛି। ସିର୍କୀ ଘାଇଠାରେ ସରକାରଙ୍କ ଦ୍ୱାରା ଏକ ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ସ୍ୱଚ୍ଛ ଜଳ ସମଗ୍ର ସହରକୁ ଯୋଗାଇବା ସକାଶେ କାର୍ଯ୍ୟ ମଧ୍ୟ ଚାଲିଛି। ତେବେ ଘାଇ ପୋତି ହେବା ଯୋଗୁଁ ପାଣି ସଂରକ୍ଷିତ ହୋଇପାରୁନି, ଯାହାଫଳରେ ବର୍ଷା ଟିକିଏ କମିଗଲେ ଜଳସ୍ତର କମିଯାଉଛି ଓ ଜଳ ସମସ୍ୟା ଦେଖାଯାଉଛି। ତେବେ ସିର୍କୀ ଘାଇରେ ଏକ ସ୍ୱୟଂ ସହାୟତା ଗୋଷ୍ଠୀ ଦ୍ୱାରା ମାଛ ଚାଷ ମଧ୍ୟ କରାଯାଉଛି, ଯାହାକି ମହିଳାମାନଙ୍କୁ ଆତ୍ମନିର୍ଭର ସହ ରୋଜଗାରକ୍ଷମ କରାଇବାରେ ମଧ୍ୟ ସାହାଯ୍ୟ କରୁଛି। ଅଞ୍ଚଳବାସୀଙ୍କ ବହୁ ଦିନର ଦାବିକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାରଙ୍କ ଦ୍ୱାରା ସିର୍କୀ ଘାଇକୁ ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ବିକାଶ କରିବା ସହ ପାର୍କ ନିମନ୍ତେ ପ୍ରସ୍ତାବ ମଧ୍ୟ ଅନୁମୋଦନ ହୋଇସାରିଛି। କିନ୍ତୁ ଏହାର କାର୍ଯ୍ୟ ଆଜି ପର୍ଯ୍ୟନ୍ତ ଆରମ୍ଭ ହୋଇନି। ତେବେ ଖୁବ୍ ଶୀଘ୍ର ଏହାର ଭିତ୍ତିପ୍ରସ୍ତର ସହ ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ ହୋଇ କାର୍ଯ୍ୟକ୍ଷମ ହେବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ତେବେ ରାଜ୍ୟ ସରକାର ଏହି ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ନିମନ୍ତେ ଦୃଷ୍ଟି ଦେଇ ଏହାର ଉନ୍ନତିକରଣ ସହ ଅର୍ଦ୍ଧନିର୍ମିତ ପାର୍କର ସୌନ୍ଦର୍ଯ୍ୟକରଣ କଲେ ବହୁ ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିପାରନ୍ତେ ବୋଲି ଅଞ୍ଚଳବାସୀ ମତ ପ୍ରକାଶ କରିଛନ୍ତି। ତେଣୁ ସ୍ଥାନୀୟ ପ୍ରଶାସନ ଦ୍ୱାରା ସିର୍କୀ ଘାଇର ପୁନରୁଦ୍ଧାର, ସୌନ୍ଦର୍ଯ୍ୟକରଣ ଏବଂ ଆଲୋକୀକରଣ କରାଗଲେ ଏହା ପୂର୍ଣ୍ଣ ମାତ୍ରାରେ ଏକ ସଫଳ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇପାରିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ସିର୍କୀ ଘାଇର ବିକାଶକୁ ନେଇ ଆମେ ବିଭାଗୀୟ ଯନ୍ତ୍ରୀ ଘୁ.ଉଦୟଗିରିଙ୍କ ମତାମତ ଗ୍ରହଣ କରିଥିଲୁ। ତେବେ ବନ ବିଭାଗ ଏବଂ ବ୍ଲକ କର୍ତ୍ତୃପକ୍ଷଙ୍କୁ ସିର୍କୀ ଘାଇର ବିକାଶ ନିମନ୍ତେ ନୋ ଅବଜେକ୍ସନ ପ୍ରମାଣପତ୍ର ଏମ୍ଆଇ ପକ୍ଷରୁ ଦୁଇ ଦୁଇ ଥର ପ୍ରଦାନ କରାଯାଇଛି। ହେଲେ ବର୍ତ୍ତମାନ ସୁଦ୍ଧା ସିର୍କୀ ଘାଇର ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ ହୋଇନଥିବା ବିଭାଗୀୟ ଯନ୍ତ୍ରୀ ସୂଚନା ଦେଇଛନ୍ତି। କନ୍ଧମାଳ ଘୁ.ଉଦୟଗିରିରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।